ସପ୍ତାହାନ୍ତ ସଟ୍ଡାଉନ୍ ଅବସରରେ ଛତ୍ରପତି ସେନା ସାମାଜିକ ସଂଗଠନ ଭଦ୍ରକ ତରଫରୁ ରେଲୱେ ଷ୍ଟେସନରେ ଅସହାୟ ବୃଦ୍ଧ ବୃଦ୍ଧା ଓ ଅନାଥ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ। ବର୍ତ୍ତମାନ ଆମ ଦେଶ କରୋନା ମହାମାରୀ ସହିତ ସଂଗ୍ରାମ କରୁଥିବା ବେଳେ ସାରା ରାଜ୍ୟ ଲକଡାଉନ୍ ଜାରି ରହିଛି। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି। ଏଣୁ ସଟ୍ଡାଉନ୍ ଅବସରରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷତଃ ବହୁତ ଗରିବ, ଦିନମଜୁରିଆ, ଖଟିଖିଆ ଏବଂ ଅନାଥ ନିରାଶ୍ରୟ ଲୋକମାନେ ହଇରାଣରେ ପଡ଼ୁଛନ୍ତି। ବେଶୀ କରି ଦେଖିବାକୁ ମିଳୁଛି bus stand, ରେଲୱେ station, medical ଓ ବିଭିନ୍ନ ଛକ ବଜାରରେ ବହୁତ ଅସହାୟ ଲୋକ, ବୃଦ୍ଧ ବୃଦ୍ଧା, ମାନସିକ ବିକାରଗ୍ରସ୍ତ ଲୋକ, ଅନାଥ ଶିଶୁ ବୁଲୁଥିବାର ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଛତ୍ରପତି ସେନା ଭଦ୍ରକ ପରିବାରର ସଭାପତି ରୋହିତାସ ରୋମନ ରାଉତ, ଉପସଭାପତି ସୁଦୀପ ତ୍ରିପାଠୀ ଓ ସମ୍ପାଦକ ଦିଗ୍ବିଜୟ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ନାୟକ, ରବୀନ୍ଦ୍ର ଏବଂ ଭଦ୍ରକ ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ଏବଂ ଜଣାଶୁଣା ସମାଜସେବୀ ରଞ୍ଜନ କୁମାର ଶୁକ୍ଳା, ସମସ୍ତ ସମାଜସେବୀ ଭାଇମାନଙ୍କ ପ୍ରଚେଷ୍ଟା ଓ ସହଯୋଗରେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲୁ ରହିଥିବା ବେଳେ ପ୍ରତି ଶନିବାର ଓ ରବିବାର 2 ଦିନ ଧରି bus stand, ରେଲୱେ station, medical ଓ ବିଭିନ୍ନ ଛକ ବଜାରରେ ବୁଲି ବୁଲି ଛତ୍ରପତି ସେନା ସମାଜସେବୀ ଭାଇମାନେ ଏହି ବେସାହାରା ଓ ଅନାଥ ଶିଶୁ ଓ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ନିମନ୍ତେ ସଂଗଠନ ତରଫରୁ ମଧ୍ୟାହ୍ନ ଭୋଜନ ଯଥା ଭାତ, ଡାଲି, ତରକାରୀ ପ୍ରସ୍ତୁତ କରାଯାଇ ପ୍ରତି ଶନିବାର ଓ ରବିବାର 2 ଦିନ ଧରି ଏହି ଲୋକମାନଙ୍କୁ ପ୍ରଦାନ କରାଯାଉଛି। ସଟ୍ଡାଉନ୍ ଆରମ୍ଭରୁ ଏହିପରି ସେବା ଛତ୍ରପତି ସେନା ପରିବାର ତରଫରୁ ଚାଲୁଅଛି ଏବଂ ସଟ୍ଡାଉନ୍ ଚାଲୁ ରହିଥିବା ପର୍ଯ୍ୟନ୍ତ ସଂଗଠନ ଏହିପରି ସେବା କାର୍ଯ୍ୟ ଚାଲୁ ରହିବ ବୋଲି ସଂଗଠନର ସଭାପତି ରୋହିତାସ ରୋମନ ରାଉଳ ମତବ୍ୟକ୍ତ କରିଛନ୍ତି। ସଂଗଠନର ଏଭଳି ମହାନ କାର୍ଯ୍ୟକୁ ଭଦ୍ରକ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ଓ ଜନସାଧାରଣ ମହଲରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ରଞ୍ଜନ ଶୁକ୍ଳାଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।